ଛତ୍ରପୁର ବିଧାନସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ କର। ଏହାକୁ ନେଇ ତାଙ୍କ ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଟିକଟ ପାଇବା ପରେ ପ୍ରଶାନ୍ତ କରଙ୍କର କ'ଣ ରହିଛି ପ୍ରତିକ୍ରିୟା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ।
ଚଳିତ ସାଧାରଣ ନିର୍ବାଚନ ପାଇଁ ଗତକାଲି ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବିଧାନସଭା ଆସନ ପାଇଁ ପ୍ରଶାନ୍ତ କରଙ୍କୁ ପ୍ରାର୍ଥୀତ୍ୱ କରିଛି ବିଜେପି। ଆମ ସହିତ ଅଛନ୍ତି ନିଜେ ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ। କ'ଣ କହିବେ, ଯେହେତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ବିଜେପି ତରଫରୁ ଟିକେଟ୍ ମିଳିଛି?
ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ମୋତେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଟିକଟ ଦେଇଛନ୍ତି। ଏହା ଗତ ନିର୍ବାଚନରେ ସିପିଆଇ ଦୁର୍ଗ ଥିଲା, ତାପରେ ବିଜେଡ଼ି ଅକ୍ତିଆର କରିଥିଲା। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର କାର୍ଯ୍ୟକ୍ରମକୁ ସାରା ଭାରତର ଲୋକମାନେ ପସନ୍ଦ କରିଛନ୍ତି ଏବଂ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଗଭର ହେଇଛନ୍ତି। ବର୍ତ୍ତମାନ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଯେଉଁ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତାର ଫାଇଦା ଉଠାଇ ଆମର ଭାରତୀୟ ଜନତା ପାର୍ଟି ଛତ୍ରପୁର ବିଧାନସଭା ମଣ୍ଡଳୀରେ ଆମେ ନିର୍ବାଚିତ, ଆମେ ବିଜୟ ହାସଲ କରିବୁ ବୋଲି ଆମେ ଆଶା ରଖିଛୁ।
ଦେଖନ୍ତୁ, ସାରା ବିଶ୍ୱରେ ଭାରତୀୟ ଜନତା ପାର୍ଟି ଏକ ବୃହତ୍ତମ ଦଳ ଭାବରେ ଆଜି ଖ୍ୟାତି ଲାଭ କରିଛି ଏବଂ ସାରା ବିଶ୍ୱରେ ନିଶ୍ଚିତ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ବିଶ୍ୱ ଆଜି ସମ୍ମାନ ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ। ଦ୍ୱିତୀୟତଃ, ଆଜି 2019ରେ ସାରା ଭାରତବର୍ଷ ଚାହୁଁଛି ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ନରେନ୍ଦ୍ର ଭାଇଙ୍କୁ ଦେଖିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି, ଏ ଯେଉଁ 19 ବର୍ଷର ବିଜେଡ଼ି ଶାସନ, ଯେଉଁ ଦୁର୍ନୀତି ଶାସନ ଚାଲିଥିଲା, ସେ ଶାସନକୁ ମୂଳୋତ୍ପାଟନ କରିବା ପାଇଁ ମଧ୍ୟ ସମସ୍ତ କର୍ମୀମାନେ ପରିବର୍ତ୍ତନର ସ୍ୱର ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଛି, ରାଜ୍ୟ ସରକାର ବଦଳିବା ଦରକାର।
ଛତ୍ରପୁର ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା। ଏଠି ଯାହା ହେବ, ରାଜନୈତିକ ପାଣିପାଗ ପୁରା ସମଗ୍ର ଜିଲ୍ଲାରେ ତାର ପରିବର୍ତ୍ତନ ହେବ। ଆଜି ଆପଣ ଦେଖୁଛନ୍ତି ଛତ୍ରପୁରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ମନରେ କିଭଳି ଭାବେ ଉଲ୍ଲାସ ହୋଇଛି ବା ଆଉ ଉତ୍ଫୁଲ୍ଲ ମନୋଭାବ ହେଇ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। କାହାକୁ ନିମନ୍ତ୍ରଣ କରାହେଇନି, କେବଳ ଖବର ମାଧ୍ୟମରୁ ଶୁଣି ଆସିଛନ୍ତି। ଆମେ ଆଶା କରୁଛୁ 244 ବୁଥରେ ଆମର କାର୍ଯ୍ୟକର୍ତ୍ତାମାନେ ସତର୍କ ପ୍ରହରୀ ରୂପେ କାର୍ଯ୍ୟ କରୁଛନ୍ତି। ଆମର ବିଜୟ ସୁନିଶ୍ଚିତ।
ଲୋକ ଅଲରେଡ଼ି ମନ ବନେଇ ସାରିଲେଣି, ପରିବର୍ତ୍ତନ ଦରକାର। ଛୋଟ ପିଲା, ସ୍ତ୍ରୀ ଲୋକ, ବଡ଼ ବୁଜୁର୍ଗ, ବୟସ୍କ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଏ ଯେଉଁ ନବୀନ ଗଭର୍ଣ୍ଣମେଣ୍ଟର ଏ ଯେଉଁ ପିସି କାରବାର, ଏ ଯେଉଁ ବିଭିନ୍ନ ଦୁର୍ନୀତି, ଗୁଣ୍ଡା ଶାସନ, ପୁଲିସ ଯେଉଁ, ମେଡ଼ିକାଲ ଯେଉଁ, ସବୁ ପ୍ରକାର ଅସୁବିଧା, ଲୋକ ମନ ବନେଇ ସାରିଲେଣି। ଏଥର ପରିବର୍ତ୍ତନ ଦରକାର।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।